ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ମୁଇଁ welcome କରୁଛେଁ ଆପଣମାନଙ୍କୁ ବାଙ୍ଗାଲୋରର ବ୍ଲଗ୍ରେ। ଆଜି ନୁ ବାଙ୍ଗାଲୋରର ବ୍ଲଗିଂ ଷ୍ଟାର୍ଟ ହେବା। ଏଇଟା ଦେଖୁନ୍, MG road ଆଏ, ହେଇ ବ୍ଲଗ୍ କଣ୍ଟିନ୍ୟୁ ହଉଛେ ଯେନ୍ ଆମେ ଆସିଲୁ। ତ ଏଇଟା ଆସିଲା ବେଲେ ମୁଁ ଟିକେ ସୁଟ୍ କରିଦେଲି। MG road ମାନେ ବାଙ୍ଗାଲୋରର ବହୁତ ଗୋଟେ ଫେମସ୍ ମାନେ ମାର୍କେଟ ଏରିଆ ଏ। ଆଉ ଦେଖୁନ୍, ଏଇଟା ଆମେ ଘରକେ ପହଞ୍ଚି ଗଲୁନ। ଏଇଟା ଆମର ଘର ଆଏ। ତଲେ ଆମେ ରହେସୁଁ, ଉପରେ ଓନର୍ ରହେସନ୍, ମାନେ ଭଡ଼ାରେ ରହୁଛୁଁ। ଆଉ ଏଇଟା ଦେଖୁନ୍, ମାନେ ଘରର ଦୁଇ ସାଇଡ଼୍ ଦେଖେଇ ଦଉଛେ ମୁଇଁ। ମାନେ ରୋଡ଼ ଅଛେ, ମାନେ ପୁରା ରୋଡ଼ଟା ମାନେ ପୁରା ଛକ୍ ଆଏ। ସାମ୍ନା ଆଡ଼େ ଗୋଟେ ଗଲି ଆଉ ଆମର ଘରଟା ମଝିରେ ଅଛେ। ସିଆଡ଼େ ଗୋଟେ ଗଲି, ଇଆଡ଼େ ଗୋଟେ ଗଲି, ମାନେ ଏନ୍ତା ସିଧା ଗଲିରେ ସାମ୍ନାରେ ମାନେ ଲେଆଉଟ୍ ଟାଇପ୍ର ହେଇଛେ। ଆଉ ସାଇଡ଼୍ଟା ଆମର ପ୍ଲଟ୍ଟା ଖାଲି ଅଛେ ଦେଖୁନ୍। ଆଉ ବହୁତ ଦିନ ପରେ ଆସିଗଲୁ ଫାଇନାଲି ଘରକେ। ତ ଦେଖୁନ୍, ଇହାଦେ ବଜିଥିଲା ହେଟା 4:30 ବି ନାଇଁ ହେଇଥାଇନ, ସେଥିଲାଗି ପୁରା ଅନ୍ଧାର ଦିଶୁଛେ। ଆଉ ଘରର ହାଲତ ବହୁତ ଖରାପ ଅଛେ। ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ପୁରା ହେନ୍ତା ତ ଭିଡ଼ିଓରେ ଜଣା ନାଇଁ ପଡ଼ବାର୍, ଡଷ୍ଟ ହେଇଛେ ବହୁତ। ଆଉ କିଚେନ୍ ୱିଚେନ୍ ବହୁତ ଡଷ୍ଟ ହେଇଛେ। କିଚେନ୍ର କାଁ କି ଝରକା ଖୋଲା ଥିଲା, ନେଟ୍ ଲାଗିଛେ ବୋଲି ମୁଇଁ ଖୋଲା ରଖିକିରି ପଲେଇଥିଲି। ଆଉ ଏଇଟା ଦେଖୁନ୍, ଗୋଟେ ଷ୍ଟାଣ୍ଡଟେ ଇନ ଲଗେଇଥିଲି ମୁଇଁ, ମାନେ ସବୁ ଚାମଚ ଫାମଚ ଉଲାବା ଲାଗି। ସେଟା ପୁରା ବାହାରିକିରି ପଡ଼ିଯାଇଛେ ତଲେ। ଆଉ ସବୁ ବାସନ କୁସନ ବହୁତ ଅସନା ହେଇଛେ, ଥାକ୍ ମାନେ ସବୁ ସଫା କରବାର୍ ଲାଗି ପଡ଼ବା। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ଆଉ କାଁ କାଁ ଦେଖଉଛେଁ ଆଜି ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ବ୍ଲଗ୍କେ। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ବ୍ୟାକ୍ କ୍ୟାମେରାରୁ ପାଖୁ ଦେଖେଇ ଦଉଛେଁ କେନ୍ତା ଡଷ୍ଟ ହେଇଛେ ଯେ। ଦେଖୁନ୍, ଗ୍ୟାସ୍ ଉପରେ ଜଣା ନାଇଁ ପଡ଼ୁଥିବା ଏତ୍କି, ମୁଇଁ ସ୍ଲାବ୍ରେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ମାନେ ଉପରେ ଯେନ୍ ପଙ୍ଖାରେ ତେଲ ଯେନ୍ ଥିଲା, ହେ ତେଲ ବି ସବୁ ଆସିକିରି ଥିପିଛେ ପୁରା। ଦେଖୁନ୍, ଏଇଟା ପୁରା ମକରା ଜାଲ ହେଇଯାଇଛେ, ମାନେ ସୋଫାରେ ସବୁଆଡ଼େ ଏନ୍ତା ହେଇଯାଇଛେ। ଆଉ ଇହାଦେ ତ ଏଇଟା ସାମାନ ଅନା ହେଇଛେ, ହେନ୍ତା ହିଁ ରଖା ହେଇଛେ। ତ ମୋତେ କେତେ ଦିନ ଲାଗ୍ବା ମୁଇଁ କହି ନାଇଁ ପାରେ। ତ ଆଜି ନୁ ଆଉ ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟଲି ଏନ୍ତା ମୁହାଁମୁହାଁ ହେଇକିରି କଥା ନାଇଁ ଲାଗି, ଭିଡ଼ିଓ ଅନ୍ କରିକିରି ମୁଇଁ ସବୁ କାମ କରିଛେଁ ଆଉ ଭଏସ୍ ଓଭର୍ ଦଉଛେଁ। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, ଦେଖୁନ୍ ମୁଇଁ କେନ୍ତା କାଣା ସଫା କରୁଛେଁ, କେନ୍ତା କାଣା ନାଇଁ। ଫିର୍ ବି ନୁହେଁ ସରେ। ଏଇଟା ତ ଭିଡ଼ିଓର 3 ନମ୍ବର ଦିନ ମୁଇଁ ଭଏସ୍ ଓଭର୍ କରୁଛେଁ। ଅଧା ସରିଛେ, ମାନେ କିଚେନ୍ଟା ସରିଛେ, ଆଉ ହଲ୍ଟା ଖାଲି, ସୋଫାଟା ଖାଲି ଏନ୍ତା ସଫା କରିଦେଇଛେଁ। ଆଉ ବାକି ବାବୁର ଖେଳନା ମାନେ ଅଛି, ହେଟା ମାନେ କିଛି ବି ନୁହେଁ କରେ। କପଡ଼ା ଲତା ପହେଲା ସଙ୍କିଲମି ସବୁ। ମୋ କବର୍ଡ଼ ମାନେ ଆଗରୁ ବି ଅଲରେଡ଼ି ସବୁ ଡିସେବଲ୍ ହେଇଯାଇଥିଲା, ତ ସବୁ ଆଉ ଥରେ କର୍ମି। ତ ହେଥିଲାଗି ଏକା ସାଙ୍ଗେ ଧୀରେ ଧୀରେ କରି ସବୁ କରୁଛେଁ। ଆକ୍ଚୁଆଲି ହାତ ମୋର୍ ବହୁତ ପେନ୍ ହେଇଯାଇଛେ। କେନ୍ତା କରି ଷ୍ଟେସନ୍ ଥି ବୋଧେ କେନ୍ତା କରି ଗୋଟେ ବ୍ୟାଗ୍ ଉଠେଇ ଦେଇଛେଁ କି କାଣା ହେଇଯାଇଛେ, ପୁରା ପୁରା ମସଲ୍ସ ପେନ୍ ହେଇଯାଇଛେ। 3 ଦିନଟେ ପୁରା ହେଭି ଆଉ ଉଠେଇ ନାଇଁ ହେଲା କିଛି ବି। ଆଉ ପୁରା ଚାରି ଥର ପାଞ୍ଚ ଥର ଲେଖା ମୁଇଁ ମୁଭ୍ ଲଗଉଛେଁ ବେଲେ ଛାଡ଼ିଛେ ଟିକେ। ତ ଦେଖୁନ୍, ଏଇଟା ଗୋଟେ ବେଡ଼ରୁମ୍ ତାର ବାପା ଶୋଇଛନ୍, ତ ଆର ବେଡ଼ରୁମ୍ର ନୁହେଁ ଅଲଗା, ଏଇଟା ଆଉ ଗୋଟେ ବେଡ଼ରୁମ୍ର ସବୁ ବେଡ଼ସିଟ୍ ଫେଡ଼ସିଟ୍ ଅଲଗଉଛେଁ, କାଁ ଲାଗି ପୁରା ଡଷ୍ଟ ହେଇଛେ ସବୁଟା। ତ ପହଲା ଅଲଗେଇ ଦଉଛେଁ ସବୁ, ମେସିନ୍ ଚଲେଇଦେମି ପହଲା। ଦୁଇ ତିନି ଥର ମେସିନ୍ ଚଲାବାଲେ ପଡ଼ବା, କିନ୍ତୁ ଭାବି ଆସିଥିଲେ କହି କି ପାଏନ୍ ନାଇଁ ଚଲେଇନ ବୋଲିକରି, ବେଲେ ଥରେ ହିଁ ମେସିନ୍ ଚଲାମି ଆଉ ଫେର୍ କାଲିକା ଦୁଇଥର ଚଲାମି ଭାବୁଛେଁ। କାହିଁକି ଟ୍ରେନ୍ରେ ବି ଯାହା କପଡ଼ା ଲତା ସବୁ ଧୋଇବା ଲାଗି ପଡ଼ବା, ମାନେ କମ୍ବଲ ଫମ୍ବଲ ଯାହା ବି ୟୁଜ୍ କରିଥିଲୁ। ତ ଦେଖୁନ୍, ଇଟା ବଜିଛେ ସକାଲର 7:30 ବଜିଛେ। 7 ବଜେ ମୁଇଁ ଉଠି ପଡ଼ିଥିଲି ଆଉ 7:30 ଆଡ଼େ ହେଇଛେ। ବାବୁ ବି ଉଠି ପଡ଼ିଲା ମୋର୍ ସାଙ୍ଗେ। ଆକ୍ଚୁଆଲି ଇଆଡ଼େ ବାହାରଟା ଏନ୍ତା ଓପେନ୍ ଅଛେ ନା, ତ ଇଟା ବହୁତ ମଇଲା ହେଇଛେ, ମାନେ ନାଇଁ ଧୋଇଲେ ନାଇଁ ଚଲେ ଟାଇପ୍ର। ତ ସବୁ ସଫା କରବାର୍ ଲାଗି ପଡ଼ଲା। ୱାସିଂ ମେସିନ୍ ଉପରେ ପୁରା ଡଷ୍ଟ, ଆଉ ସବୁ ହିଁ ଧୋଇକିରି ସଫା କରବାର୍ ଲାଗି ପଡ଼ଲା ବାହାରଟା, ମାନେ ୟୁଟିଲିଟି ଏରିଆଟା ଏଇଟା। ଇନ ୱାସିଂ ମେସିନ୍, ବେସିନ୍ ଅଛି ଆଉ ଗୋଟେ ବାଥରୁମ୍, ଗୋଟେ ଲାଟ୍ରିନ୍, ମାନେ ଯୋଉଟେ ବାଥରୁମ୍ ଲାଟ୍ରିନ୍ ହେ ଭିତର ଆଡ଼େ ଅଛି, ହେଟା ମୁଇଁ ନାଇଁ ଦେଖେଇନ ଆପଣମାନଙ୍କୁ। ତ ଦେଖୁନ୍, ଚେକ୍ କରୁଛେଁ କି ମେସିନ୍ ଭିତରେ କିଛି ନାଇଁନ, କାଁ ଲାଗି ମୋତେ ସାପ କଟିଆର ବହୁତ ଡର, ତଲ୍ ଘରେ ନା, ହେଥିଲାଗି ଏତେ ଦିନ ଖାଲି ଥିଲା, ଭାଇଲ୍ ସାପ ଖଟିଆ ଆସିକିରି ଥିବେ କି କାଣା ବୋଲିକରି। ତ ଏଇଟା ଦେଖୁନ୍, କପଡ଼ା ଦେଇ ଦଉଛେଁ ମୁଇଁ ଆଉ କପଡ଼ା ମେସିନ୍ ଚଲେଇଦେମି, ପଜ୍ ମାରିଦେମି, ବତୁରିବା ଟିକେ ବେଲ୍, ତାପରେ ଯାଇକରି ମାନେ ତଳଟା ସବୁ ସଫା କର୍ମି, ତାପରେ ଫେର୍ ଅନ୍ କର୍ମି। ଖରା ତ ବହୁତ ଜୋର ହଉଛେ, 2 ଦିନ ତ କଣ୍ଟିନ୍ୟୁଅସଲି ବହୁତ ବଢ଼ିଆ ଖରା ହେଲା।
ଆକ୍ଚୁଆଲି ମୁଇଁ ଉଠଲି ବେଲେ ବାବୁ ବି ଉଠି ପଡ଼ଲା। ନାଇଁରେ ଶୋଇଥା ରହ, ବାପା ଶୋଇଛନ୍ ବୋଲିକିନା କହିଲି, କିନ୍ତୁ ନାଇଁ ମାନଲା, ଉଠି ପଡ଼ଲା। ଆକ୍ଚୁଆଲି ଆମେ ଯେନ୍ 4:30 ବଜେ, 4:30 ବି ନାଇଁ ହେଇଥାଇ, ଆଉ ଆଇଲୁ, ଟିକେ ଟିକେ ଫ୍ରେଶ୍ ହେଲା ପରେ ପୁରା ଭୟାନକ ଝୁମରା ଲାଗଲା। ତ ସମସ୍ତେ ଶୋଇ ପଡ଼ିଥିଲୁ ଆଉ 7 ବଜେ ହେଟା ଉଠିଛୁ। ଆଉ ଏତେ ରାତିକା କର୍ମି ବି କାଣା, ସବୁ ଘେଡ଼ ଘାଡ଼ ଆବାଜ ହେବା। ତ ଆଉ କିଛି ନାଇଁ କରି। ହେନ୍ତେ ବି ଟ୍ରେନ୍ରେ ଭଲସେ ଶୋଇ ନାଇଁ ହେଲା। ଆଗର ଦିନ ବି 3 ବଜେନୁ ପହଞ୍ଚେଇ ଦେଲା ବେଲେ ଆଉ ଶୋଇ ବି ନାଇଁ ହେଲା। ତ ଦେଖୁନ୍, ଏଇଟା ବାବୁ ତାର ସବୁ ଖେଳନା ମାନେ ବାହାର କଲାନ। ଆଉ ଆକ୍ଚୁଆଲି ନା ସେ ସବୁ ଭୁଲି ଯାଇଛେ କି କାଣା ତାର ପାଖେ ଖେଳନା ଅଛେ, କାଣା ନାଇଁ ଥାଇ, ସବୁ ଏତ୍କି ଦିନ ଭିତରେ ପୁରା ଭୁଲି ଯାଇଛେ। ଆଉ ତାର ବାଇକ୍ ଦେଖିକିରି ଖୁସ୍ ହେଇଗଲା, ତାର କାର୍ ଦେଖିକିରି ଖୁସ୍ ହେଇଗଲା, ପୁରା ମାନେ ସବୁ ଭୁଲି ଯାଇଛେ କହୁନ୍ ତ, ଛୁଆ ଲୋକ୍। ଆଉ କାଲିକା ତାର ବାପା ବାଇକ୍ ଧୋଉଥିଲେ ଯେ ବି କହିଲା, ଏଇଟା କାହାର ବାଇକ୍ ଆଏ କହୁଛେ। ତାର ମାର ଖାଲି ସ୍କୁଟି ମନେ ଅଛେ ଆଉ ବାଇକ୍ ମନେ ନାଇଁନ। ଆଉ ଦେଖୁନ୍, ଏଇଟା ମୁଇଁ ଜଲା ଟିକେ ଟିକେ ଝାଡ଼ି ଦଉଛେ। ଆମ୍ମା ହେବା କାମ କରବାର୍ ଲାଗି, ତ ତାର ଆଗରୁ ସେ ଯାହା କାମ କରବା ସେ ହିସାବେ ମୁଇଁ ମୋର୍ କାମ ମାନେ ସାରି ଦଉଛେଁ କି ସେ ଆଇଲେ ମାନେ ସେ ତାର କାମ କରବା ବୋଲିକରି। ସେ ଝାଡ଼ୁ ପୋଛା ଆଉ ବାସନ ଖାଲି ମାଜସି, ତ ବାସନ ତ କିଛି ନାଇଁନ, ତ ଗ୍ୟାସ୍ ଫେସ୍ ପୋଛେଇ କର୍ମି ତାକେ। ଆଉ ଇ ବାହାରଟା ବି ଧୁଇ ଦେସି ସେ ଯେ ମୁଇଁ ସେ ଭଲସେ ଧୁଇବା ନା ଧୁଇବା ବୋଲିକରି ବହୁତ କେଚକେଚା ହେଇଛେ, ମୁଇଁ ଧୁଇ ଦଉଛେଁ। କାଁ କରବେ କହୁନ୍, ଯାହାହେଲେ ବି ନିଜର କାମଟା ସାଟିସ୍ଫାଏ ଲାଗ୍ସି ଆଉ ଅଲଗା ଲୋକର କାମଟା ସାଟିସ୍ଫାଏ ନାଇଁ ଲାଗେ। ଆଉ ହେନ୍ତେ ବି ତାକେ ମୁଇଁ ବେଶୀ କଥା କହି ବି ନାଇଁ ପାରେ, କାଁ ଲାଗି କି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ସେ ବୁଝେ ନାଇଁ କି ତାର୍ କଥା ମୁଇଁ ବୁଝେ ନାଇଁ। ଫିର୍ ବି କଥା ଲାଗ୍ସି, ଫିର୍ ବି ମୁଇଁ ତାର୍ ଲାଙ୍ଗୁଏଜ୍ ବହୁତ ଶିଖିଗଲିନ, କିନ୍ତୁ ଇହାଦେ ଯେନ୍ 6 ମାସ ରହିଗଲୁ, ମୁଇଁ ବି ଅଧା ଭୁଲିଗଲିନ। ତ ଫିର୍ ବି ଟ୍ରାଏ କର୍ସି ତାକେ ବୁଝାବାର୍ ଲାଗି, କହେସି ଯେ ଫିର୍ ବି କହେସି ଟିକେ ଟିକେ। ତ ଆଏବା ସେ ଇହାଦେ, ତ ତାର୍ ଆଗରୁ ମୁଇଁ ବାହାରଟା ଆଟଲିଷ୍ଟ ସଫା କରିଦେଇଥିଲେ ସେ ତାର୍ ଘରର ସବୁ କରବା। ହେ ଯେନ୍ ଗମଲାଟା ଅଛେ, ହେ ଗମଲାରେ ଆକ୍ଚୁଆଲି କାଣା ଜଗାମି ବୋଲିକରି ମୁଇଁ ସବୁ ମହାପ୍ରଭୁର ଫୁଲ୍ ମାନେ ସବୁ ହେଥିରେ ଦେସି। ତ ପୁରା ଏଥର ଆସ୍ଲା ବେଲେ ପୁରା ଶୁଖି ଯାଇଛେ ସବୁ। ହେଥିରେ ସବୁ ଜମା କର୍ମି ଆଉ ତାର୍ ଉପରେ ମାଟି ଦେମି, ତାପରେ କାଣା ଜଗାମି ବୋଲିକରି ଭାବିଛେଁ। ତ ଦେଖୁନ୍, ହେଟା ମୁଇଁ ସବୁ ସଫା ହେଇଗଲା। ତାପରେ ଇହାଦେ ଫେର୍ ମୁଇଁ ଆର ବେଡ଼ରୁମ୍କେ ଆଇଲି। ତାର୍ ବାପା ଉଠଲେ ନ, ତାର୍ ବାପା ବି ଲାଗି ପଡ଼ଲେ ନ କାଣା କାଣା କରବାର୍ ଲାଗି। ଟିଭିଟା ପୁଛୁଛନ୍ ସେ, ଟିଭିଟା ତାଙ୍କୁ ବହୁତ ଡଷ୍ଟ ହେଇଛେ ଲେଖେ ଲାଗଲା, ତ ଟିଭିଟା ପୁଛୁଛନ୍ ଯାଇକରି। ଆଉ ଏଇଟା ଦେଖୁନ୍, ମୁଇଁ ଝରକା ସବୁ ପର୍ଦା ମାନେ ବି ଧୋଇବାର୍ ଲାଗି ପଡ଼ବା, ସବୁ ପର୍ଦା ଧୁଇମି। ମାନେ ହେଟା ପୁରା ଲାଷ୍ଟ ଆଡ଼େ କର୍ମି, ଏଛେନ୍ ଏତେ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ପହେଲା ଘରଟା ତ ସେଟ୍ ହେଇଯାଉ। ଏଇଟା ଦେଖୁନ୍, ଭାବି ଆଇସଛନ୍, ତ ହେଟା ଜୁହାର କରି ପକଉଛେ ଭାବିକେ। ଆଉ ଇଟଲି ସାମ୍ବର ଆଉ ବରା ଆନି ଦେଇଛନ୍। ତ ହେଟା ମାନେ ସକାଲୁ ଫୋନ୍ କରିଥିଲେ କିଛି ନାଇଁ ବନାବୁ ବୋଲିକରି, ଆଉ ମୁଇଁ ଆନିଦେମି, ଇଟଲି ବରା ବନେଇଛେ, ଆନିଦେମି ବୋଲିକରି ଫୋନ୍ କରିଥିଲେ। ତ କେତେ ହଇରାଣ ହେମୁ ବୋଲିକରି କାମ ତ ସବୁ ଅସ୍କଟେଇକିରି ପଡ଼ିଥିବା ବୋଲି ସେ ଜାନିକରି ଏଟା ଆନି ଦେଇଛନ୍। ଆଉ ବାବୁ ପୁରା ଖୁସ୍, ହେନ୍ତେ ବି ବହୁତ ବେଲୁ ଉଠଲାନ, ଭୁକେ ବି ହଉଥିଲା। ତ ହେଟା ଖାଇବା ଲାଗି ତାର ଜଷ୍ଟ ବାହାର କରୁଥିଲି ମୁଇଁ, ବିସ୍କୁଟ ଫିସ୍କୁଟ ବାହାର କର୍ମି ଭାବୁଥିଲି କି ଆନିଦେଲେ ଭାବି। ତ ହେଟା ଟିକେ କଥାବାର୍ତ୍ତା ଲାଗୁଛୁଁ। ଏଇଟା ଦେଖୁନ୍, ବାବୁ ଖାଉଛେ ଏଟା। ସାମ୍ବର ଫାମ୍ବର କିଛି ନାଇଁ ଖାଏ କହେଲା। ଚିନି ଆଉ ଇଟଲି ଖାଏସି ସେ ଆକ୍ଚୁଆଲି, ତ ଚିନି ବି ନାଇଁ ଥାଇ, ତ ମାନେ ନୂଆ ପ୍ୟାକେଟ୍ ସବୁ କେନ ଥିଲା, ମାନେ ଥିବା କି ଆନେ ସେ ନାଇଁ ଖୁଜିନ ଆଉ, ତ ଗୁଡ଼ ଆଉ ଇଏ ଖାଇଲା। ଗୁଡ଼ ଟିକେ ଟ୍ରେନ୍ରେ ଖାଇବା ଲାଗି ଧରିଥିଲି ମୁଇଁ, ମା ଦେଇଥିଲେ ଛୁଆ ଗୁଡ଼ ଖାଇବା ବୋଲିକରି ଯେ ଟ୍ରେନ୍ରେ ବିଲକୁଲ ବି ନାଇଁ ଖାଇ, ତ ଏଇଟା ଗୁଡ଼ ଆଉ ଇଟଲି ଖାଇଲା। ଏଇଟା ଦେଖୁନ୍, ସବୁ ଡବା ଫବା ସବୁ ସଫା କରିକି ଯାଇଥିଲି ମୁଇଁ, ମାନେ ପୁରା ଖାଲି କରିକି ଯାଇଥିଲି, ବଟ୍ ଡଷ୍ଟ ତ ହେଇଛେ, ଡଷ୍ଟ ହେଟା ମାନେ ସବୁ ସଫା କରିକିରି ଡବା ଆଉଥରେ ପୁଛି ପୁଛିକିରି ସବୁ ଜିନିଷ୍ ରଖବାର୍ ଲାଗି ପଡ଼ବା। କିନ୍ତୁ ଜିନିଷ୍ ହିଁ କିଛି ନାଇଁନ, ଯାହା ଘରୁ ଅନା ହେଇଛେ ହେଟା ମାନେ ପହଲା ଭରିଦେମି। ତ ଏଇଟା ସବୁ ପେପର୍ ମାନେ ଅଲଗେଇ ଦଉଛେ।
ଆଉ ସବୁ ଝାଡ଼ି ଦେମି ଆଉ ପୋଛି ଦେମି। ଏଇଟା ମାନେ ଝାଡ଼ିଥିଲେ ସେ ଆଇଲେ ଝାଡ଼ୁ ଫାଡ଼ୁ କଲେ ସଫା ଲାଗ୍ବା, ଆଉ ସେ ଝାଡ଼ୁ କରିକି ଯାଇ ସାରିଥିବା ଆଉ ଫେରି ସବୁ କର୍ମି ବେଲେ ଅସ୍କଟ ଲାଗ୍ବା। ହେଥିଲାଗି ଯେତ୍କି ମାନେ ହେଇପାରୁଛେ। ସେ 10 ବଜେ ଆଇଲା। ଆକ୍ଚୁଆଲି ମୁଇଁ ଭାବିଲି କି ସେ 8, 8:30, 9 ବଜେ ପଲେଇ ଆଇବା ବୋଲିକରି, କାହେଲେ କି ଲକଡାଉନରେ ସେ ପୁରା କାମ ଧରି ଦେଇଛେ ବହୁତଟେ, ତ ପୁରା ଲେଟ୍ କରୁଛେ, 10, 10:30 ବଜେ ଆସୁଛେ। ଏଇଟା ଦେଖୁନ୍, ବାବୁ ପୁଅକେ ମୁଇଁ ବସେଇଛେ ଆଉ ସେମାନେ ଗୁନ୍ଦଲେ ହଉଥିଲେ, କାଣା କର୍ମୁ, କିଛି ନି ଦିଶବାର୍, କିଛି ନି ଦିଶବାର୍ କହୁଥିଲେ। ତ ମୁଇଁ କହିଲି, ତୁମେ ବସ, ଆଟଲିଷ୍ଟ ଡବା ମାନେ ମୁଇଁ ପୁଛି ପୁଛି ଦଉଛେଁ, ଯାହା ଯାହା ଜିନିଷ ଅନା ହେଇଛେ ବାହାର କର ଆଉ ଭର କହୁଛେଁ ଯେ ଦୁଇ ଜଣ ବସିକରି ଭରୁଛନ୍। ବରି ବୁରାଟା ଭାଙ୍ଗି ଭୁଙ୍ଗା ଯାଇଥିବା କି କାନ୍ତା ବୋଲିକରି ଦେଖ ଆଉ ସବୁ ଭରିଦିଅ ବୋଲିକରି ଏଟା ସବୁ ଦଉଛେଁ। ଦେଖୁନ୍, ଇହାଦେ ସବୁ ଏଟା ସଫା କରି ସାରିଲି। ସବୁ ଇହାଦେ ଡବା ଯାହା ଯାହା ଭରି ସାରିଲେନ ଆନି ଆନି ରଖୁଛେଁ ଏନ ଫେର୍। ଆଉ ବାକି ସବୁ ତ ଗୁଟେ ଦିନରେ କରି ନାଇଁ ହୁଏ, ସବୁ ଅଧା ଅଧା କରି କରବାର୍ ଲାଗି ପଡ଼ବା। ଆଜି ଆଟଲିଷ୍ଟ କିଚେନ୍ଟା ଅଧା ହେଇଯାଏତା ବେଲେ ରନ୍ଧା ବଢ଼ା କାଲିନୁ ଷ୍ଟାର୍ଟ କରି ହେତା ଭାବୁଛେଁ। ସେ ଦିନଟା ସାରା ମୁଇଁ ବିଲକୁଲ କିଛି ବି ରାନ୍ଧା ବଢ଼ା ନାଇଁ କରି। ପୁରା ଆମେ ମାନେ ସକାଲେ ତ ଭାବି ଆନି ଦେଇଥିଲେ, ନାସ୍ତା ଖାଇଦେଲୁ, ଲଞ୍ଚ ବି ବାହାରକେ ଗଲୁ ଖାଇ, ଆଉ ଇଭିନିଂରେ ଖାଲି ଚାହା ଟିକେ, ଲାଲ ଚାହା ଟିକେ ବନାଲି, ଆଉ କିଛି ତ ଥାଇ ନାହିଁ ଆଉ କାଣା। ଆଉ ରାତିକା ବି ଗଲୁ, ଦୋସା ଖାଇକିରି ଆଇଲୁ, ଆଉ ବିଲକୁଲ ବି ହେଦିନ କିଛି ନାଇଁ ବନେଇ, ଆଉ ହେନ୍ତି ବି ପେସେନ୍ସ ନାଇଁ ଥାଇ। ଆଉ ଆମ୍ମା ଆଇଲାନ, ଏଇଟା ବାସନ ଯେନ୍ଟା ଆମେ ଟ୍ରେନ୍ରେ ଖାଇଥିଲୁ ହେଟା ମାନେ ଗଦେଇ ଦେଇଥିଲି, ଆଉ ଯେନ୍ ଯେନ୍ ଡବା ମୋତେ ଅତି ଡଷ୍ଟ କି ଭିତରେ କାଣା ଏନ୍ତା ଥିଲା ଲେଖେ ଲାଗଲା, ଡବା ଫବା ବି ଗଦେଇ ଦେଇଥିଲି କେତେଟା, ଆଉ ଏଟା ମାଜୁଛେ ସେ। ଆଉ ପଚରଉଛେ ମୋତେ ଘରେ କେନ୍ତା ଅଛନ୍ ସଭେ, କରୋନା ହେଇଥିଲା, ଏତେ ଦିନ ତ କଣ୍ଟାକ୍ଟ ତାକେ ନାଇଁ କରି, ଫୋନ୍ରେ ତ ଆଉ କଥା ତାର ବୁଝି ନାଇଁ ହୁଏ, ହେଥିଲାଗି ମୁଇଁ ତାକେ ଫୋନ୍ ନାଇଁ କରେଁ କେବେ। ତ ସେ ଜାନିଛେ କି କରୋନା ହେଇଥିଲା, ତ ଏଇଟା ପଚରଉଛେ କେନ୍ତା ହେଲା, କାଣା ସବୁ କହିଥିଲା କେନ୍ତା ହେଲା, ସଭେ ଠିକ୍ ଅଛନ୍ କି ନାଇଁ, ସବୁ ପଚରଉଛେ ମୋତେ। ଆଉ ତାର ବହୁତ ଚିନ୍ତା, ଛୁଆ କେନ୍ତା କରୁଥିଲା କାଣା ବୋଲିକରି ପଚରଉଛେ। ବାବୁକେ ଦେଖିକିରି କହିଲା, ଆଉ ବାବୁ ଶୁଖି ଯାଇଛେ ଆଉ ଡେଙ୍ଗା ହେଇଯାଇଛେ ବୋଲିକିନା କହିଲା। ଆଉ କହିଲି ହଁ, ବୁଲୁଥିଲା ବହୁତ, ଆଉ ହେନ୍ତା ହେସି ନ କେବେ କେବେ ହେଲ୍ଥ। ଆଉ ଦେଖୁନ୍, ଏଇଟା ତଲର୍ ଥାକଟା ବି ମୁଇଁ ଗୁଟେ ଥାକ ସଫା କରିଦେଲି, କାଣା କି ମୁଢ଼ି ମୁଢ଼ା ବହୁତ ଆନିଛୁ ଆମେ, ତ ମୁଢ଼ି ଡବା ତ ଖାଲି ଥିଲା, ଖାଲି ପୁଛିକରି ଖାଲି ଭରବା କଥା।
ଆଉ ଇଟା ଦେଖୁନ୍, ବାହାରେ ଟିକେ ଖରା ହଉଥିଲା, ତ ମୁଇଁ ବରି ବୁରା ସବୁ ଟିକେ ଟିକେ ବାହାରେ ଦେଇଦେଲି, ଆଉ ଟିକେ ଟିକେ ଶୁଖବା ବୋଲି। କୁଲୁଥ୍ ଦାଲ୍ ଆକ୍ଚୁଆଲି ଥିଲା ଘରେ ବହୁତ ଦିନରଟା, ମାନେ ଗଲା ବର୍ଷରଟା, ଭାଇଲ୍ ଖରାପ ହେଇଯିବା କାଣା ବୋଲିକି ଟିକେ ସବୁଟା ଖରା ଦେଖେଇଦେଲି। ଆଉ ଚାଉଳ ଡ୍ରାମ୍ ବି ଟିକେ 5-6 ମୁଠା ବାଗିର ଚାଉଳ ଥିଲା, ପୋକ ଲାଗିଯାଇଥିଲା, ହେଟା ବି ଟିକେ ଖରାଥି ଦେଖେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ସାମାନ ବି ପଲେଇ ଆଇଲା ହେଇ ଦିନ। ଆକ୍ଚୁଆଲି ଆଗରୁ ଆଇଥିଲା ନ, ଆମେ ନାଇଁ ଥାଇ ବୋଲିକରି ସେମାନେ ଡେଲିଭର ନାଇଁ କରିଥାଇ। ତ ଆସୁନ୍ ସାର୍ ଦିନେ 2 ଦିନ ଯାଇଥିତା, ଆନିଥିତେ ବୋଲେ ଭଲ୍ ହେଇଥିତା, ହେଇ ଦିନ ହିଁ ଡେଲିଭର କରିଦେଲେ, ତ ଆମକୁ ବହୁତ କାମ ପଡ଼ିଗଲା। ଯେନ୍ତାକି ସେନ୍ତା ରହିଗଲା ସାମାନ 2 ଦିନ, ତାପରେ ଯାଇକରି ସବୁ ରଖାରୁଖି କଲୁ। ଆନଲା ସାମାନ ତ ରଖି ନାଇଁ ଥାଇନ। ଆଉ ଆପଣମାନଙ୍କୁ ଦେଖାଲି କେନ୍ତା ହେଇଛେ ଘର, ଦେଖାଲି ବହୁତ ମଇଲା ପୁରା। ଓଭିୟସଲି ଏତ୍କି ଦିନଟେ ତ ଲାଗ୍ବା ହିଁ। ତ ଖାନା ପିନା ମୁଇଁ କିଛି ବି ନାଇଁ ବନେଇ, ସକାଲୁ ନାସ୍ତା ଆନି ଦେଇଥିଲେ ଭାବି ଘରେ, ଆଉ ଇହାଦେ ଯାଉଛୁ ଆମେ ଖାଇବାର୍ ଲାଗି। ତ ଚାଲୁନ୍ ଯିମା, ଆଇଲା ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଆଉ ବ୍ଲଗ୍କେ ହେନ ହିଁ ଏଣ୍ଡ କର୍ମି, ଆଉ ଲମ୍ବା ନାଇଁ କରୁ, କାହେଲେ କି ଅଲରେଡ଼ି ଲମ୍ବା ହେଲାନ, ଫିର୍ ଆସିକରି ମୋତେ ଭିଡ଼ିଓ ଅପଲୋଡ଼ କରବାର ଅଛି ଆପଣମାନଙ୍କର ଲାଗି। ତ ଚାଲୁନ୍ ଫିର୍ ଯିମା, ଫିର୍ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.